ମ୍ୟାଡ଼ାମ, ଶିକାର ଫିଲ୍ମ ଦେଖିଲେ, କେମିତି ଲାଗିଲା ଶିକାର?
ସମସ୍ତଙ୍କୁ ନମସ୍କାର। ଶିକାର ଫିଲ୍ମ ଦେଖିବା ପାଇଁ ବହୁତ ଆଗରୁ ଇଚ୍ଛା ଥିଲା, ବଟ୍ ଯେହେତୁ ପର୍ସନାଲ ରିଜନ୍ ଥିଲା, ଘର କାମ ଥିଲା, ତ ମୁଁ ଆସିପାରୁନଥିଲି। But finally I am so happy କି ମୁଁ ଆଜି ଆସିପାରିଛି along with the girls team. ବହୁତ ଏକ୍ସାଇଟେଡ୍ ଥିଲି। ଏଲିନା ଦି, ଅମ୍ଲାନ ଭାଇଙ୍କର ପରଫର୍ମାନ୍ସକୁ ନେଇକି ଅଲରେଡ଼ି ଏତେ ସାରା ଚର୍ଚ୍ଚା ହେଉଥିଲା, ସିନେମାକୁ ନେଇକି ଏତେ ସାରା ଭଲ ରିଭ୍ୟୁଜ୍ ମିଳୁଥିଲା। ସୋ ଅଲରେଡ଼ି ଇଣ୍ଟରଭାଲ୍ ଯାଇ ତ ମୁଁ ଦେଖି ସାରିଲିଣି and it's really interesting. Wait କରୁଛି କି ସେକେଣ୍ଡ ହାଫ୍ ଫିଲ୍ମ କେତେ ଭଲ ଥିବ। So yes, I am super excited and ବହୁତ ଖୁସିର କଥା କି ଓଡ଼ିଆ ସିନେମା ଏତେ ଭଲ ଚାଲିଛି, ଓଡ଼ିଆ ଦର୍ଶକମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି। ସୋ ଏମିତି ଭଲ ପାଇବା ଦେଉଥାନ୍ତୁ, ଓଡ଼ିଆ ସିନେମା ଆଗକୁ ବହୁତ ଭଲ ହଉ ଏବଂ ସବୁ ସିନେମାକୁ ଆପଣମାନେ ହିଟ୍ କରାନ୍ତୁ, ଇନକ୍ଲୁଡ଼ିଂ ଶିକାର।
ମ୍ୟାଡ଼ାମ, ନିଶ୍ଚିତ ଭାବେ ତିନୋଟି ଫିଲ୍ମ ହେଇଛି, ଶିକାର ଆଉ ଛକି ଶୂନ, ଡାଏରୀ। କୋଉ ସିନେମା ଆପଣ ଦେଖିଲେନି? କେବଳ ଏଇଟା ଦେଖିଲେ?
ମୁଁ ପ୍ରଥମେ ଶିକାର ଦେଖିଲି, ତାପରେ ଛକି ଶୂନ ଦେଖିବି, ନେକ୍ସଟ ଡାଇରୀ ଦେଖିବି। ସୋ ଟିକେ ଟିକେ ଗ୍ୟାପ୍ରେ, ନହେଲେ ଏକାଥରକୁ ତିନିଟା ଫିଲ୍ମ ଦେଖିଲେ ମୋ ମୁଣ୍ଡ ବି ଖରାପ ହେଇଯିବ। ସୋ କିଛି କିଛି ଦିନ ଗ୍ୟାପ୍ରେ ପ୍ରଥମେ ଶିକାର, ଦେନ୍ ଛକି ଶୂନ, ପୁଣି ଡାଇରୀ ଦେଖିବି।
ମନ୍ତ୍ରମୁଗ୍ଧ ଗୋଟେ ସଫଳତା ପରେ ସମସ୍ତେ ଚାହିଁଥିଲେ ରଜରେ ଆପଣଙ୍କ ଫିଲ୍ମ ଆସିବ କି ନାହିଁ। ତ ରଜରେ ଆପଣଙ୍କ ଫିଲ୍ମ ଦେଖିବାର ସୁଯୋଗ ପାଇଲେନି।
ପାଇଲେନି।
ଆପଣ ଏଇ ରଜରେ ପଡ଼ିଥିଲେ ଗୋଟେ ଭଲ ହେଇଥାନ୍ତା। ରଜ ତିନିଟା ଫିଲ୍ମ ଆସିଲା, ଆପଣଙ୍କ ଫିଲ୍ମ ମନ୍ତ୍ରମୁଗ୍ଧ ପରେ ଗୋଟେ ଆସିବାର ଥିଲା।
ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ଏକ ତ ନମ୍ବର ଅଫ୍ ଥିଏଟର୍ସ ବହୁତ କମ୍। ସେଇଥିରେ ଗୋଟେ ପର୍ବରେ ଯେତେବେଳେ ତିନି ଚାରିଟା ସିନେମା ଆସିବ, ସେତେବେଳେ ସମସ୍ତଙ୍କ ଭିତରେ ମାରପିଟ ହବ। ଟେକ୍ନୋ ଆର୍ଟ ପ୍ରଡକ୍ସନ, ଅମିୟ ପଟ୍ଟନାୟକ ପ୍ରଡକ୍ସନ ଚାହୁଁଥିଲେ ଗୋଟେ ନନ୍ ଫେଷ୍ଟିଭାଲରେ ସିନେମା ଆଣିବା ପାଇଁ, because ତାଙ୍କର ସବୁବେଳେ ଥଟ୍ ଥିଲା କେମିତି ମ୍ୟାକ୍ସିମମ୍ ଲୋକମାନେ ଏ ସିନେମାକୁ ଦେଖନ୍ତୁ। ଏବଂ ବହୁତ ପ୍ରାଉଡ ମୁମେଣ୍ଟ କି ମନ୍ତ୍ରମୁଗ୍ଧ ମୋର ଦେନ୍ 50 ଡେଜ୍ କମ୍ପ୍ଲିଟ୍ କରିପାରିଛି ଏବଂ ରଜରେ କଣ୍ଟିନ୍ୟୁ କରିବା ସହିତ ଏବେ ବି ସିନେମା ଥିଏଟର୍ସରେ ଚାଲିଛି। ଆଜି ବି ପିଭିଆର୍ରେ 10:10 ଶୋରେ ମନ୍ତ୍ରମୁଗ୍ଧ ରହିଛି। ଭୁବନେଶ୍ୱରରେ ତିନି ଚାରିଟା ଶୋଜ୍ ପଡ଼ିଥିଲା ନାଇନ୍ଥ ୱିକ୍ରେ, which is a big thing. So ଯେଉଁମାନେ ମଜା ନେବା କଥା ଅଲରେଡ଼ି ନେଇସାରିଛନ୍ତି ରଜରେ ଏବଂ ଏତେ ସାରା ଭଲ ପାଇବା ମନ୍ତ୍ରମୁଗ୍ଧକୁ ଦେଇଥିବାରୁ ଧନ୍ୟବାଦ। ସେତିକି ଭଲ ପାଇବା ଆପଣମାନେ ଛକି ଶୂନ, ଶିକାର, ଡାଇରୀକୁ ଦିଅନ୍ତୁ, ପ୍ରତ୍ୟେକଟି ଓଡ଼ିଆ ଫିଲ୍ମକୁ ଦିଅନ୍ତୁ ଏବଂ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ।